ଆଜିଠୁ ନୂଆପଡ଼ା ଉପନିର୍ବାଚନର ନାମାଙ୍କନ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆସନ୍ତା 20 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। ଅକ୍ଟୋବର 22ରେ ଏସବୁ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଚଳିତ ମାସ 24 ତାରିଖ। ନଭେମ୍ବର 11ରେ ଭୋଟ ହେବ, 14ରେ ଗଣତି କରାଯିବ ଏ ଭୋଟର। ଆଉ 16 ତାରିଖ ସୁଦ୍ଧା ସମଗ୍ର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇସାରିଥିବ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ମତଦାନ କେନ୍ଦ୍ର ରହିଛି। ସବୁ ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯିବ। ବୁଥ୍ ଭିତରକୁ ମତଦାତାମାନେ ନିଜର ମୋବାଇଲ ଫୋନ୍ ନେଇପାରିବେନି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,48,256 ଜଣ ଭୋଟର ଅଛନ୍ତି। ଦର୍ଶକ ବନ୍ଧୁ, ଆଉ ସେଥି ଭିତରୁ 1,22,000 ପୁରୁଷ ଅଛନ୍ତି, 1,26,000 ମହିଳା ଅଛନ୍ତି, 21 ଜଣ ତୃତୀୟ ଲିଙ୍ଗର ଏବଂ 4 ଜଣ ଭିନ୍ନକ୍ଷମ ଭୋଟର ବି ରହିଛନ୍ତି। ଦର୍ଶକ ବନ୍ଧୁ, 85 ବର୍ଷରୁ ଅଧିକ 2007 ଜଣ ଭୋଟର ଏଠି ରହିଛନ୍ତି ଏ ନିର୍ବାଚନ ମଣ୍ଡଳୀରେ। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ବୋଲି ଘୋଷଣା କରିସାରିଛି, କିନ୍ତୁ ଏଯାଏଁ ବିଜେପି ଆଉ ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଗତକାଲି ବିଜେପିର କୋର କମିଟିର ବୈଠକରେ ପ୍ରାର୍ଥୀଙ୍କର ନାଁ ଦିଲ୍ଲୀକୁ ପଠାଯାଇଥିବାର ସୂଚନା ମିଳୁଛି। ତେବେ ଜୟ ଢୋଲକିଆ ଝଟକା ବିଜେଡିକୁ ଦେଇଛନ୍ତି, ତାପରେ ଏବେ ନଜର ଯେ କଣ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି କି, ଯାହାର ସମ୍ଭାବନା ବହୁତ ଅଧିକା। ଆପାତତଃ ସେହି ପ୍ରାର୍ଥୀ ହେବେ, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ମୋହର ବାଜିନି। କିନ୍ତୁ ଆଉ ଗୋଟିଏ ବଡ଼ ପ୍ରଶ୍ନ, ବିଜେଡି ତରଫରୁ କିଏ ପ୍ରାର୍ଥୀ ହେବେ ତା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏ ସିଟ୍ ବିଜେଡିର ଥିଲା ଏବଂ ଏବେ ସେଇ ସିଟ୍କୁ ନେଇ ବିଜେଡି ପ୍ରାର୍ଥୀ ହିଁ ପାଉନି। କାରଣ ବିଜେଡିର ଆଶା ଜୟ ଢୋଲକିଆ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, କିନ୍ତୁ ସିଏ ଚାଲିଯିବା ପରେ ଯେତେବେଳେ ଉପନିର୍ବାଚନ ହେଉଛି ତାଙ୍କ ପୁଅ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଯାଇଛନ୍ତି, ପଦ୍ମ ଶିବିରରେ ସାମିଲ ହୋଇଯାଇଛନ୍ତି। ଏବେ ବିଜୁ ଜନତା ଦଳ ପାଇଁ ଏ ଗୋଟେ ଶକ୍ତ ଝଟକା ଏବଂ ତା ସହିତ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ସେଠୁ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ। ତ ନୂଆପଡ଼ାରୁ ଆମର ସହଯୋଗୀ ମାୟାଧର ସରାଫ ଆମ ସହିତ ଯୋଡ଼ିଛନ୍ତି। ମାୟାଧର, କଥା ହେଉଛି ଯେ ନୂଆପଡ଼ା ଏବେ ସମସ୍ତଙ୍କର ଫୋକସରେ, କାରଣ ଉପନିର୍ବାଚନ ଅନୁଷ୍ଠିତ ହେଉଛି ସେଠି। କିନ୍ତୁ ଏ ଉପନିର୍ବାଚନର ଠିକ୍ ପୂର୍ବରୁ ଆମେ ଅନେକ କିଛି ଦେଖୁଛେ। ଆମେ ଆକୁ ରାଜନୀତିକ କିଛି ଗୋଟେ କହିପାରିବା ଯେ ଡ୍ରାମା ବା ରାଜନୀତିକ ଅନେକ ଅପଡେଟ୍ସ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଘଟୁଛି। ୟା ଭିତରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ଯିବା ପରେ ବଡ଼ ପ୍ରଶ୍ନ ହେଉଛି ଯେ ବିଜେଡି ସେଠୁ ପ୍ରାର୍ଥୀ କାହାକୁ କରିବ? ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା, ସେ ବି ତ ନିଲମ୍ବିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ତାଙ୍କର ବି ନିଲମ୍ବନ ହଟିନି। କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ସେଠି କଣ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କ ନାଁରେ ମୋହର ମାରିବ? ହଁ, ଏକଥା ଦିଲ୍ଲୀରୁ ଆସିଲା ପରେ ଜଣାପଡ଼ିବ ମୋହର ବାଜୁଛି କି ନ ବାଜୁଛି। କିନ୍ତୁ ବଡ଼ ପ୍ରଶ୍ନ ବିଜୁ ଜନତା ଦଳକୁ ନେଇ ଆଜିଠାରୁ ତା ଭିତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି, ନାମାଙ୍କନ ଆଜିଠାରୁ ଆରମ୍ଭ ହୋଇଯିବ।
ଦେଖନ୍ତୁ ସୁନନ୍ଦନ, ଯେଉଁ ଦିନଠାରୁ ନୂଆପଡ଼ା ଉପନିର୍ବାଚନର ତାରିଖ ଘୋଷଣା ହେଉଛି, ନୂଆପଡ଼ାରେ ପ୍ରତିଦିନ ନୂଆ ନୂଆ ଘଟଣା ଘଟିବାରେ ଲାଗିଛି। ଯେଉଁ ପ୍ରାର୍ଥୀକୁ ଯାହାକୁ ବିଜୁ ଜନତା ଦଳର ପ୍ରାର୍ଥୀ କରିବାର ସମ୍ଭାବନା ଥିଲା, ସେହି ପ୍ରାର୍ଥୀ ଜୟ ଢୋଲକିଆ ଏବେ ବିଜେପି କ୍ୟାମ୍ପରେ। ଆଉ ଆଗରୁ ଘୋଷଣା କରିଛି କଂଗ୍ରେସ ତାର ବିଧାନସଭାର କଂଗ୍ରେସ ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ, କିନ୍ତୁ ଏଯାଏ ବିଜୁ ଜନତା ଦଳର ଅଙ୍କ ଛିଣ୍ଡି ପାରୁନାହିଁ। ବିଜୁ ଜନତା ଦଳର ଯୋଉ ତୁଙ୍ଗ ନେତାମାନେ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଗତକାଲି ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଛନ୍ତି ଯେ ବୈଠକ ଚାଲିଛି ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯିବ, ଆଉ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା ଯିବ ସେ ନିଶ୍ଚିତ ଭାବରେ ବିଜୟୀ ହେବେ। କିନ୍ତୁ ଏଯାଏ ନା ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟିର କୌଣସି ପ୍ରାର୍ଥୀଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା କରାଯାଏ ନାହିଁ। ଯଦିଓ ବିଜୁ ଯେ ଥିଲେ ଜୟ ଢୋଲକିଆ, ଯେ ବିଜୁ ଜନତା, ସେ ବର୍ତ୍ତମାନ ବିଜେପିରେ ଜଏନ କରିଛନ୍ତି, କିନ୍ତୁ ସେ ବିଜେପିରେ ସାମିଲ ହେଇଛନ୍ତି, କିନ୍ତୁ ଏଯାଏ ବି ମଧ୍ୟ ତାଙ୍କ ନାଁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଏ ନାହିଁ। କିନ୍ତୁ ନିଶ୍ଚିତ ଯେ ଜୟ ଢୋଲକିଆ ହିଁ ନୂଆପଡ଼ା ବିଧାନସଭାର ଭାରତୀୟ ଜନତା ପାର୍ଟିର ସେ ପ୍ରାର୍ଥୀ ହେବେ। କିନ୍ତୁ ରହିଲା ବିଜୁ ଜନତା ଦଳର, ଯାହା ସେମାନେ କହୁଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ।
କିନ୍ତୁ ଏହା ତ ରାଜନୈତିକ ବାତାବରଣ। କିନ୍ତୁ ଆଜିଠାରୁ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ 20 ତାରିଖ ପର୍ଯ୍ୟନ୍ତ ଏବଂ 22 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 24 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଅଛି ଏବଂ ନଭେମ୍ବର 11 ତାରିଖ ଦିନ ନୂଆପଡ଼ାରେ ଉପନିର୍ବାଚନର ଭୋଟିଂ ହେବ। ଏଥିପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ନାମାଙ୍କନ ପତ୍ର ଦାଖଲ କରାଯିବ, ସେଠି ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି, ପୋଲିସ ମୁତୟନ କରାଯାଇଛି ଏବଂ ଏହି ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳା, ଅବାଧ ଏବଂ ନିରପେକ୍ଷ କରାଯିବ, ସେଥିପାଇଁ ନୂଆପଡ଼ା ପୋଲିସ ତରଫରୁ ଗତକାଲି ସାର୍କିଟ ହାଉସ ଠାରୁ ଭେରାଛକ ପର୍ଯ୍ୟନ୍ତ ଗୋଟେ ଫ୍ଲାଗ ମାର୍ଚ୍ଚର ଆୟୋଜନ କରାଯାଇଥିଲା। ଏଥିରେ 10 ପ୍ଲାଟୁନ ଫୋର୍ସ ସିଆରପିଏଫ ଏବଂ ଓଡ଼ିଶା ପୋଲିସର ଫୋର୍ସ ଏଥିରେ ମୁତୟନ ଥିଲେ ଏବଂ ନୂଆପଡ଼ା ଜିଲ୍ଲାକୁ ଯେଉଁ ଯେଉଁ ରାସ୍ତା ସବୁ କନେକ୍ଟ କରୁଛି, ଯେମିତି 9ଟି ରାସ୍ତା ଯାହା ଓଡ଼ିଶା ଛତିଶଗଡ଼ ସୀମାରେ ଅଛି ଏବଂ 7ଟି ରାସ୍ତା ଯାହାକି କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ସୀମାକୁ ଅଛି, ଏହି 16ଟି ଚେକିଂ କଡ଼ାକଡ଼ି କରୁଛି। 24 ଗୁଣନ 7, ମାନେ ରାତି ଦିନ ସେଠି ପୋଲିସ ପହରା ଦେଉଛି ଏବଂ ଯେମିତି କୌଣସି ଟଙ୍କା କିମ୍ବା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ନିଶାଦ୍ରବ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଯେମିତି ପ୍ରବେଶ ନ କରିବ, ସେଥିପାଇଁ ଏହି ଯାଞ୍ଚଟା କଡ଼ାକଡ଼ି କରାଯାଇଛି। ସୁନନ୍ଦନ।
ତ ମୋଟାମୋଟି ଭାବରେ ଯଦି ଆମେ ଯୋଉ ଦେଖାଉଛୁ ଯେ ବର୍ତ୍ତମାନ ଏଇ ଯୋଉ ଯେତେବେଳେ ନିର୍ବାଚନ ହେଇଥିଲା 2024ରେ କଣ ସ୍ଥିତି ଥିଲା, ତା ବି ଆମେ ଟେଲିଭିଜନ ସ୍କ୍ରିନରେ ମାୟାଧର ଦେଖାଉଛୁ। ସ୍ୱାଧୀନ ଭାବେ ସେତେବେଳେ ଘାସିରାମ ଲଢ଼ିଥିଲେ, କିନ୍ତୁ ଏବେ କଂଗ୍ରେସ ଶିବିରରେ, ତା ସହିତ ଜୟ ଢୋଲକିଆ ଯାହାକି ସମ୍ଭବତଃ ଭାରତୀୟ ଜନତା ଦଳରୁ ପ୍ରାର୍ଥୀ ହେବେ। ବିଜୁ ଜନତା ଦଳ କଣ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇପାରିବ ଯିଏ ଇଏ ରେସ୍ରେ ରହିପାରିବ, ଅନ୍ତତଃପକ୍ଷେ ଫାଇଟ୍ କରିପାରିବ କି, ଯଦି ଆମେ ବାସ୍ତବ ସ୍ଥିତି ଦେଖିବା? କାରଣ ରାଜେନ୍ଦ୍ର ଢୋଲକିଆ ଜୀବିତ ଥିବାବେଳେ ତାଙ୍କର ଭୋଟ ପ୍ରତିଶତ ହଉ, ଘାସିରାମଙ୍କର ଭୋଟ ପ୍ରତିଶତ ହଉ, ଇଏ ସିଂହଭାଗ ଭୋଟ ପ୍ରତିଶତ ଥିଲା ଏବଂ ଲଢ଼େଇ ଉଭୟଙ୍କ ଭିତରେ ହିଁ ଥିଲା। ଅଭିନନ୍ଦନ କିଛି ମାତ୍ରାରେ ଆଗରେ ଥିଲେ ଭାରତୀୟ ଜନତା ପାର୍ଟି ପାଇଁ। ଏଠି ବଡ଼ ପ୍ରଶ୍ନ ହେଉଛି, କଣ ଏଥରର ଲଢ଼େଇ ଘାସିରାମ ଏବଂ ଜୟଙ୍କ ଭିତରେ ହେଇ ରହିଯିବ ନା ବିଜୁ ଜନତା ଦଳ ଗୋଟେ ପ୍ରାର୍ଥୀ ସେଠି କରିପାରିବ ଯିଏ ଅନ୍ତତଃପକ୍ଷେ ଏ ରେସ୍ରେ, ଏ ଟକ୍କରରେ ରହିପାରିବେ?
ଦେଖନ୍ତୁ ସୁନନ୍ଦନ, ଏ ନିର୍ବାଚନର କଥା, ଏଥିରେ ଏଇ ଯୋଉ ଅଛନ୍ତି ତିନି ଦଳ, ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏ ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍ ହେବ। ଏଥିରେ ଫାଇଟ୍ ହେବ। ଏଥିରେ କୌଣସି ନିର୍ଦ୍ଦିଷ୍ଟ କୌଣସି ଗୋଟେ ଦଳକୁ ସମର୍ଥନ 100% ମିଳିବ ନାହିଁ। କିନ୍ତୁ ନିର୍ବାଚନଟା ଘମାଘୋଟ ହେବ, ନିର୍ବାଚନଟା ବହୁତ ତୀକ୍ଷ୍ଣ ଭାବରେ ଅଛି ଏବଂ ଏଥିରେ ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ତିନି ଦଳର ପ୍ରାର୍ଥୀ, ତିନି ଦଳ ଏଥିରେ ନିର୍ବାଚନରେ କେମିତି ବିଜୟ ଲାଭ କରିବେ, ସେଥିପାଇଁ ସେମାନେ ପ୍ରସ୍ତୁତି କରିଛନ୍ତି। ଯଦିଓ କଂଗ୍ରେସ ତା ଦଳର କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି, କିନ୍ତୁ ବିଜୁ ଜନତା ଦଳ ଏବଂ ବିଜେପି ତାଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଆଉ ଯାହା ଜଣା ପଡୁଛି, ବିଜୁ ଜନତା ଦଳ ତରଫରୁ ଯୋଉ କିଛି ନାଁ ଯୋଉ ଚର୍ଚ୍ଚାରେ ଥିଲା, ଯେମିତି କିଛି ଆଦିବାସୀ ନେତାଙ୍କ, ସେମାନେ ଆଦିବାସୀ କାର୍ଡ ଖେଳି ପାରନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ ତମାମ ଅପଡେଟ୍ ସହିତ। ବହୁତ ବହୁତ ଧନ୍ୟବାଦ।